ବିଶ୍ୱକପ୍ରେ ପାକିସ୍ତାନ ଅଂଶଗ୍ରହଣ କରିବ ନା ନାହିଁ, ଜାରି ରହିଛି ସସ୍ପେନ୍ସ। ଶୁକ୍ରବାର ସୁଦ୍ଧା ମିଳିତ ନିଷ୍ପତ୍ତି ନେବେ ପାକ୍ ସରକାର ଏବଂ ପାକ୍ କ୍ରିକେଟ ବୋର୍ଡ। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ ଭେଟି ଆଲୋଚନା କଲେ ପିସିବି ମୁଖ୍ୟ ମୋହସିନ ନକଭି। ଭାରତ ୟୁରୋପୀୟ ୟୁନିୟନ ମଧ୍ୟରେ ଆଜି ବଡ଼ ଘୋଷଣା। ସ୍ୱାକ୍ଷରିତ ହେବ Free Trade Agreement, mother of all deals। Agreement ପରେ 90% ଅଧିକ ସାମଗ୍ରୀ ଉପରୁ ଆଦାୟ ସୀମା ଶୁଳ୍କ ଧୀରେ ଧୀରେ ହଟିବ। ଭାରତୀୟ ସାମଗ୍ରୀ ୟୁରୋପ ବଜାରରେ ଶସ୍ତା ହେବ। ଭାରତରେ ଶସ୍ତା ହେବ ୟୁରୋପୀୟ ଲକ୍ଜୁରୀ କାର। ଗଞ୍ଜାମ ଛତ୍ରପୁରରେ ବୋମା ମାଡ଼। ଚିକଲଖଣ୍ଡି ଗାଁର ଜି ଜାକ ଜାମରାଜୁଙ୍କ ଘର ଉପରେ ରାତି ଅଧରେ ବୋମା ମାଡ଼। ଭୁଶୁଡ଼ି ପଡ଼ିଲା କାନ୍ଥ, ଅଳ୍ପକେ ବର୍ତ୍ତିଲା ପରିବାର ସଦସ୍ୟ। କିଏ ଏବଂ କାହିଁକି ଫିଙ୍ଗିଲା ବୋମା, କାରଣ ଅସ୍ପଷ୍ଟ। ଛାନଭିନ କରୁଛି ପୋଲିସ। ପଶ୍ଚିମବଙ୍ଗରେ ନିପା ଭାଇରସ ପ୍ରକୋପ। 5 ଜଣ ଆକ୍ରାନ୍ତ ପରେ ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତଙ୍କ ଭିତରେ ଅଛନ୍ତି ଡାକ୍ତର ଏବଂ ନର୍ସ। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ପ୍ରାୟ 200 ଲୋକେ କ୍ୱାରେଣ୍ଟାଇନରେ। ନିପା ସଂକ୍ରମଣରେ ମୃତ୍ୟୁ 40ରୁ 75% ମୃତ୍ୟୁ ହାର ଆଶଙ୍କା। ଏବଂ ୟୁଜିସିର ନୂଆ ନିୟମକୁ ନେଇ ବଢୁଛି ବିବାଦ। ନୂଆ ନିୟମ ଯୋଗୁଁ କ୍ୟାମ୍ପସରେ ଭେଦଭାବ ଦୂର ହେବ ନା ବଢିବ, ତାକୁ ନେଇ ଚର୍ଚ୍ଚା, ତେଜୁଛି ପ୍ରତିବାଦ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ହେଡକ୍ୱାର୍ଟର ଘେରାଉ କରିବ ଛାତ୍ର।